ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଗୋଟେ ରୁକୁଡ଼ା ଡ୍ୟାମ୍। ଫ୍ରେଣ୍ଡସ୍, ଭ୍ୟୁ ଦେଖ ଖାଲି। ଗୋଟେ ପାଣି ଟାଙ୍କିର କନଷ୍ଟ୍ରକ୍ସନ। ସେଇଠି ଯିବା, ସେଇଠି ଯିବା। ହଁ, କେତେ ସୁନ୍ଦର ସନସେଟ୍ ହେଲା। ଆଉ ଗୋଟେ ଦେଖ, ଭାଇ କେମିତି ମାଛ ଏଇଠି ପିକ୍ କରୁଛନ୍ତି। ଦେଖ, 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 ଦେଖ। Hi friends, Jai Jagannath. Welcome to CK Blog. Friends, ଆଜି ଫ୍ରାଇଡେରେ ଦେଖ ଆମେ କୁହୁର ମୁଁ କେମିତି ବାଇୟ ବାଇୟ କରୁଛୁ। କୁହୁ କହୁଛି ବାଇୟ, ସିଏ ଖାଉଛି କ'ଣ ମୁଗ ଦାଲ। ଏ ଦେଖ, ସେ ଖାଉଛି ମୁଗ ଦାଲ ହେଲା। ସେ ଖାଲି କହୁଛି ବାଇୟ। କୁହୁ କେମିତି କରେ ବାଇୟ। ଆଉ ଫ୍ରେଣ୍ଡସ୍, ମା ଆଉ ନିନି ଯାଇଛନ୍ତି ସେମାନେ ମାର୍କେଟ ହେଲା। ଘରେ ଆଜି ଅଛି ଘରଣୀ, ମାନେ ଲିଜା। ସିଏ ତାକୁ ଆଜି ପୁରା ଡ୍ୟୁଟି ସଫା ହେଇଛି, ମାନେ ପୁରା ଭାରପ୍ରାପ୍ତ ଅଧିକାରୀ ସିଏ ଆଜି ଅଛି ପୁରା ଘରର। ସେ ଖାଇବା, ରୋଷେଇ ଫୋଷେଇ ସବୁ କଥା କରୁଛି ହେଲା। ଆଉ ବାସ୍, ମୁଁ ତ ଦେଖୁଛ ବସିଛି ବାହାର। ଆଜି ମୌସମ ବହୁତ ସୁହାନା, ପବନ ବହୁଛି ହେଲା, ଆଉ ପୁରା ମେଘୁଆ ପାଗ। ହଁ, ଏମିତି ଇଚ୍ଛା ହେଉଛି ଯେ ସନ୍ଧ୍ୟାବେଳେ ପକୁଡ଼ି ଫକୁଡ଼ି ହେଲେ ଭଲ ହୁଅନ୍ତା, କିନ୍ତୁ ଦେଖାଯାଉ ସନ୍ଧ୍ୟାବେଳେ କ'ଣ ହେଉଛି। ଏବେ ବାଜିଛି ମାତ୍ର 10ଟା। ଓକେ, ତ ସୋ ଫ୍ରେଣ୍ଡସ୍, ଆଜି ଦେଖିବା ଗୋଟେ କ'ଣ କିଛି ସ୍ପେଶାଲ୍ ଜିନିଷ କରିବା ପାଇଁ। ଆଉ ଫ୍ରେଣ୍ଡସ୍, ମୋର ଗତକାଲିର ଯେଉଁ ଏମାନେ ଯାଇଥିଲେ କ'ଣ ସାଇ ମନ୍ଦିର ଆଉ ବଣେଇ ମେଳା ବୁଲିବା ପାଇଁ। ବଣେଇ ମେଳାରେ ଏମାନେ କଲେ ବହୁତ ମସ୍ତି। ହଁ, ସାଇ ମନ୍ଦିରରେ କଲେ ଦର୍ଶନ। ଆମେ ସାଇ ମନ୍ଦିରରେ ହେଇଥିଲୁ ହଇରାଣ, ରୋଡ଼ର ପ୍ରୋବ୍ଲେମ୍। ଫ୍ରେଣ୍ଡସ୍, ମୁଁ ମୋ ଭିଡ଼ିଓରେ ଏଲାବୋରେଟ୍ କରିଛି। ତ ଯାହା ବି ହଉ, କାଲିର ଦିନ ଟିକେ ଠିକ୍ଠାକ୍ କଟିଗଲା। ଏବେ ଦେଖିବା ଆଜି କ'ଣ ଚାଲିଛି, କ'ଣ ହେବ, କ'ଣ ନାହିଁ। ତ ପହରଦିନ ମାନେ ସଣ୍ଡେ ଘରେ ଗୋଟେ ପୂଜା ଅଛି, ତ ତା ପାଇଁ କିଛି ସପିଂ କରିବା ପାଇଁ ମା ଭଉଣୀ ଯାଇଛନ୍ତି ସେମାନେ ବଜାର କରି। ତ ସେମାନେ ଆସନ୍ତୁ, ଦେଖାହେବ କ'ଣ ହେବ। ସୋ ଫ୍ରେଣ୍ଡସ୍, ଆସିଗଲେ ମା ଝିଅ ବଜାର କରି। ଆସେ ଆସେ ଆସେ, ଏଇ ତମେ ବହୁତ ବଜାର କଲ, ପଳେଇ ଆସടി। କାମ ଧନ୍ଦା କିଛି ନାହିଁ, ଖାଲି ବଜାର କରୁଛ ବସିକିରି ବାହାରେ ବାହାରେ। ଦେଖ ହେଇ, ଆଉ ଗୋଟେ ଇଏ ହେଉଛି ସମର ଭଣଜା। ସିଏ ଦିନ ନାହିଁ ରାତି ନାହିଁ, ଚଷମା ଲଗେଇଥାଏ ସବୁବେଳେ, ଚଷମା ଲଗେଇଥାଏ ସବୁବେଳେ ହେଲା।
ଆମେ ତ ଧୋତି ପିନ୍ଧିକି ନାହିଁ।
ସୋ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଦ୍ୱିପହରେ ଉଠିଲା ପରେ ବାହାରେ ରଖ, ପୁରା ଆକାଶ ପୁରା ନୀଳ ଅଛି, ଭଲ ମାନେ ବର୍ଷା ପାଗ ଥିଲା, ବଟ୍ ବର୍ଷା ଏବେ ହେଲାନି ହେଲା। ତ ୱିଣ୍ଡସ୍ ଆସିଥିଲା, ଟିକେ ଟିକେ ପବନ ହେଇଥିଲା ଖରାବେଳେ ହେଲା। ଆଉ ତ ବାସ୍ ବଢ଼ିଆ ପାଗ ଅଛି। ଆଉ ଦେଖ ଫ୍ରେଣ୍ଡସ୍, ଆଉ ଗୋଟେ ଭଲ ଲୁକ୍ ଦେଖ, ଏଇ ପାଖରେ ଗୋଟେ ଗଛରେ କି ସୁନ୍ଦର ଆମ୍ବ ହେଇଛି। ଓକେ, ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ, ବଟ୍ ଆକ୍ଚୁଆଲି ମୁଁ ହିଁ ଏକଲା ଯିବି ଏବେ, ସେମାନେ କେହି ରେଡ଼ି ହେଇନାହାନ୍ତି, କିଛି ନାହିଁ। ତ ମୁଁ ଯିବି ଏଠି ଏଇ ପାଖରେ ଗୋଟେ ଅଛି ଏଠି ରୁକୁଡ଼ା ଡ୍ୟାମ୍। ତ ରୁକୁଡ଼ା ଡ୍ୟାମ୍ ବୁଲିବାକୁ ଯିବୁ ଏବେ, ମୁଁ ଆଉ ନନା ଯିବୁ। ତ ଦେଖେଇବି ଫ୍ରେଣ୍ଡସ୍ ସେଠିକାର ନେଚର୍, ସେଠିକାର ବ୍ୟୁଟି ଆଉ ରୁକୁଡ଼ା ଡ୍ୟାମ୍ ବିଷୟରେ। ଆଉ ଯେ ରାସ୍ତାରେ ଯିବା ବେଳକୁ ଗାଁ କେଉଁ କେଉଁ ଗାଁ ଆସେ ରୁକୁଡ଼ା ଡ୍ୟାମ୍ ଯିବା ପାଇଁ, ଏଠୁ କେତେ କିଲୋମିଟର, ଏଠୁ ଆପ୍ରୋକ୍ସିମେଟଲି 6 to 7 kilometre Rukuda dam ଆମ ଘରୁ। ଓକେ, ତ ସେ ରୁକୁଡ଼ା ଡ୍ୟାମ୍ ଦେଖିବା ଯାଇକିନା ଏବେ କି କେମିତି କ'ଣ ଦେଖାହେଉଛି। ତ ସେ ପୂର୍ବରୁ ଜାଣିବା କି ଯେ ଘରେ ସବୁ ମେମ୍ବର୍ସ କ'ଣ। ଏଇ ଗୋଟେ ବଦମାସ, ସେ ବଦମାସି କରୁଛି। ଇଏ ତ ଏଠି ବସିକିନା ତାର ମୁହଁ ମୁହଁ ଧୋଉଛି, କ'ଣ କଲା। ହେ ଦେଖ, ଆଉ ଗୋଟେ ବଦମାସ, ସେ ସେଠି ବଦମାସି କରୁଛି ହେଲା। ମା ସେଠି କ'ଣ ଦେଖୁଛୁ? ଟିଉଁ ଟିଉଁ କରୁଛୁ ତୁ। ଆଉ ନିନି ବାପା ସାଙ୍ଗରେ ବାହାରେ। ଏଇ ନିନି ଅଛି ବାହାରେ ବାପା ସାଙ୍ଗରେ, ସେଇଠି ଅଛି ବାହାରେ। ସେ ସେଠି କ'ଣ ଚଲେଇଛି ତାର। ତ ସୋ ଫ୍ରେଣ୍ଡସ୍, ଯିବା, ଲେଟ୍ କରିବାନି, ଯିବା ରୁକୁଡ଼ା ଡ୍ୟାମ୍। ସୋ ଫ୍ରେଣ୍ଡସ୍, ଆମେ ଚାଲିଲୁ ଗୋଟେ ରୁକୁଡ଼ା ଡ୍ୟାମ୍। ତ ଫ୍ରେଣ୍ଡସ୍, ଏହାର ଆମ ଗାଁ ପଟୁ ଦୁଇଟା ରାସ୍ତା ଅଛି। ଗୋଟେ ହେଉଛି ନୂଆ ଗାଁ ହେଇକିନା ଗୋଟେ ରାସ୍ତା ଯାଏ ହେଲା, ଯେଉଁଟାକି ରୁକୁଡ଼ା ଡ୍ୟାମ୍, ଯେଉଁଟା ମୂଷାପସରେ ହିଁ ଅଛି। ଆଉ ଏଇଟା ହେଉଛି ଗୋଟେ ବିଶିପାଲି ହେଇକିନା ଗୋଟେ ଯିବାକୁ ପଡ଼ୁଛି।
Because ସେ ମୂଷାପସ ରାସ୍ତାଟା ସେଟା ଠିକ୍ ଥିଲା ଆଗରୁ, ବଟ୍ ଏବେ ସେଠି କନଷ୍ଟ୍ରକ୍ସନ୍ ପାଇଁ ବହୁତ ଡଷ୍ଟ ଅଛି। ତ ନନା ପ୍ରିଫର କଲେ କି ଯେ ଏଇ ରାସ୍ତାରେ ଯିବା ବୋଲିକିନା। ତ let's go. Friends, view ଦେଖ ଖାଲି। ଆମ୍ବ।
ସେଇ ଗଛର ଆମ୍ବଟା ସଲିଡ୍।
ହାଇ ଫ୍ରେଣ୍ଡସ୍, ଦେଖ କି ସୁନ୍ଦର ସନସେଟ୍। ଇଏ ହେଉଛନ୍ତି ଦେଖ ଅରୁଣ ଭାଇ। ଏ ତାଙ୍କର ଏଠି ଦେଖ, ଏଇ ଦେଖ ଆଦର୍ଶ ଟେଣ୍ଟ ହାଉସ୍ ତାଙ୍କର ଏଇଟା ଗାଡ଼ି ହେଲା। ସେ ଏଠି ମାନେ ଟେଣ୍ଟ ହାଉସ୍ ତାଙ୍କର ଅଛି। ଏଇ ତାଙ୍କର ସବୁ କାମ କରୁଛନ୍ତି। ଦେଖ ପିଲା, ଦେଖ ଫ୍ରେଣ୍ଡସ୍। ଅରୁଣ ଭାଇ, ହାଏ। ଫ୍ରେଣ୍ଡସ୍, ଏ ଗାଁଟା ଥିଲା ବିଶିପାଲି। ଏବେ ଏଇଟା ଆଗରେ ଗୋଟେ ଗାଁ ଅଛି। ଏ ଗାଁ ନା ନନା କ'ଣ ଏ ଗାଁ ନା? ବରପଡ଼ା। ଦେଖ ଫ୍ରେଣ୍ଡସ୍, ଏଇ ଗୋଟେ ଗାଁ ଅଛି। ଏଇ ଗାଁଟା ବିଶିପାଲି ପରେ ଯୋଉ ଗାଁଟା ଆସିବ ବରପଡ଼ା। ବରପଡ଼ାରୁ ତମକୁ ଏଠି ନେବାକୁ ପଡ଼ିବ ଲେଫ୍ଟ ଟର୍ନ। ଏଇ
ଏଇ ଜାଗାଟା କୋଉଠି?
ଏଇ ଜାଗାଟା ହେଲା ଫ୍ରେଣ୍ଡସ୍, ଏଇଟା ହେଲା ଦେଖ ମୂଷାପସ ଏଠୁ ଆଉ 4 କିଲୋମିଟର ଅଛି। ଏଇଟା ଏଇ ଗାଁ ନାଁ ହେଉଛି ଗୌଡ଼ଠି। ଭାଇ, ସୁନ୍ଦର ପୋଖରୀ। ସୁନ୍ଦର ସନସେଟ୍ ସହିତ ଦେଖ, ଏ ମାନେ ଗାଁ ଏରିଆରେ ବି ରୋଡ଼ କେତେ କ୍ଲିନ୍ ଅଛି, କେତେ ଫାଇନ୍ ରୋଡ଼ ଅଛି।
ରୋଡ଼ର କାମ ଏଠି କେତେ ସୁନ୍ଦର ଭାବରେ ହେଇଛି। କିନ୍ତୁ ଫ୍ରେଣ୍ଡସ୍, ସେ ଯେଉଁ ମୂଷାପସକୁ ଆସିବା ପାଇଁ ଯେଉଁ ନୂଆ ଗାଁରୁ ଯେଉଁ ରୋଡ଼ କନେକ୍ଟିଭିଟି, ସେ ରୋଡ଼ର କନଷ୍ଟ୍ରକ୍ସନ୍ ଚାଲୁଥିବାରୁ ସେଠି ଏବେ ଡଷ୍ଟ ବେଶୀ ଅଛି ସେ ରୋଡ଼ରେ।
ତାକୁ ବି ଆମେ
ହଉ, ସୋ ଫ୍ରେଣ୍ଡସ୍, ଆମେ ଫେରିଲା ବେଳକୁ ରିଟର୍ଣ୍ଣରେ ଆମେ ସେଇ ନୂଆ ଗାଁ ହେଇକିନା ଫେରିବା। ସେଇଠି ଡଷ୍ଟ କେତେ, ସେ ରାସ୍ତା କେତେ ଖରାପ ଅଛି, ଆମେ ଦେଖେଇଦେବା ସେଠି। ଓକେ। ସୋ ଫ୍ରେଣ୍ଡସ୍, ଏବେ ଆମେ ଏଠି ପହଞ୍ଚିଗଲୁ। ଏଇଟା ଆଉ ଗୋଟେ ଗାଁ। ଏଇଟା ଏଇ ଗାଁ ନାଁ ହେଉଛି ଘଣ୍ଟିମାଲ। ଏ ଦେଖ, ଏଇଠୁ ମୂଷାପସ ଆଉ 2.5 କିଲୋମିଟର ପାଖାପାଖି ଅଛି।
ଏଇ ରୋଡଟା ଇଆଡ଼େ ଝାରବେଡ଼ା ବାଟେ ବି।
ଫ୍ରେଣ୍ଡସ୍, ଏଇ ରୋଡ ଯାଇଛି ଝାରବେଡ଼ା ପର୍ଯ୍ୟନ୍ତ।
ଝାରବେଡ଼ାରୁ ଆଗକୁ।
ଆଉ ଆମେ ଯିବା ଏଇପଟେ। ଫ୍ରେଣ୍ଡସ୍, ମୂଷାପସ ଡ୍ୟାମ୍ କୁ ଆମେ ଚାଲିଲେ। ଏଇ ଦେଖ, ସାଇଡରେ କ୍ୟାନେଲ ଅଛି। ଏଇ କ୍ୟାନେଲରେ ମାଛ ଧରନ୍ତି ଲୋକମାନେ ବି ମଧ୍ୟ। ଏଇ ସନସେଟ୍ ଦେଖ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ମୂଷାପସ ଡ୍ୟାମ୍ ଉପରେ ପହଞ୍ଚିଗଲୁ। ଏଇ ଦେଖ ଫ୍ରେଣ୍ଡସ୍, ଡ୍ୟାମ୍ସର ଭ୍ୟୁ ଦେଖ। ଏଇ ଡ୍ୟାମ୍ ଦେଖ, କେତେ ମାନେ ଅଛି ପାଣି, କେତେ ସୁନ୍ଦର ଭ୍ୟୁ, ସନସେଟ୍। ଫ୍ରେଣ୍ଡସ୍, ସେପଟେ ଯେଉଁ ଗାଁ ଦେଖାହେଉଛି, ସେ ତଳେ ଯେଉଁ ଗାଁ ଅଛି, ସେଠି ଯେଉଁ ଧୂଳି ବାହାରୁଛି ଦେଖ ଫ୍ରେଣ୍ଡସ୍, ସେଇ ଯେଉଁ ଗାଁ ଅଛି ସେଟା ହେଉଛି ମୂଷାପସ ଗାଁ। ଆଉ ଏଇ ଡ୍ୟାମ୍ଟା ମୂଷାପସ ଗାଁ ଉପରେ ଥିବାରୁ ୟା ନାଁ ମୂଷାପସ ଡ୍ୟାମ୍ ବୋଲି ମଧ୍ୟ କୁହାଯାଏ। ଏଇଟା ହେଉଛି ମେନ୍ ଏଇ ଡ୍ୟାମ୍ର ମିନିଂ ହେଉଛି ଫ୍ରେଣ୍ଡସ୍, ଏଇଟା ହେଉଛି ରୁକୁଡ଼ା ପ୍ରୋଜେକ୍ଟ। ଏଇଟା ହେଉଛି ରୁକୁଡ଼ା ୱାଟର ରିଜର୍ଭ। ଫ୍ରେଣ୍ଡସ୍, ଦେଖ, ଏଇ ଡ୍ୟାମ୍ରୁ ଯେଉଁ ପାଣି ନର୍ମାଲି ଯେଉଁ ପାଣି ଯାଏ, ଏଇ କେନାଲ ଦ୍ୱାରା ସବୁ ଗାଁକୁ ପ୍ରବାହିତ ହୁଏ, ଯେଉଁଥିରେ କି ସେମାନେ ଏଇ ପାଣିରୁ ହିଁ ଚାଷ କରନ୍ତି। ଫ୍ରେଣ୍ଡସ୍, ଦେଖ, ଏଇଟା ହେଉଛି ଡ୍ୟାମ୍ ପଟେ, ଡ୍ୟାମ୍ ତଳୁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଭ୍ୟୁ ଦେଖାଇବି ଏ ଡ୍ୟାମ୍ସର, ଏ ପାଣି ଆଉ ଲୋକମାନେ କେମିତି ମାଛ ଏଠି ଫିସିଂ କରନ୍ତି ଆଉ କେତେ ସୁନ୍ଦର ଦେଖାଯାଏ ଏଠି। ନନା ପହଞ୍ଚିଗଲେ, ମୁଁ ଏବେ ଯାଉଛି।
ଦେଖ, ମୁଁ ଡ୍ୟାମ୍ ତଳକୁ ଯାଉଛି ଫ୍ରେଣ୍ଡସ୍। ଟିଂ ଟିଂ ଟିଂ। ସୋ ଫ୍ରେଣ୍ଡସ୍, ମୁଁ ତଳେ ଏଠି ପହଞ୍ଚିଗଲି। ଫ୍ରେଣ୍ଡସ୍, ତଳେ ମୁଁ ପହଞ୍ଚିଗଲି। ଏଇ ଦେଖ, ଏ ବାବୁ ଜଣକ ଏଠି ଦେଖ ମାଛ କେମିତି ଧରୁଛନ୍ତି। ଦେଖ କେତେ ସୁନ୍ଦର ଏଠି ପାଣି ଆଉ କେତେ ସୁନ୍ଦର ସନସେଟ୍ ହେଲା। ଆଉ ଦେଖ, ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖେଇବି ଏଠି ମାଛ ପୁରା କ୍ଲୋଜ୍ ଭ୍ୟୁ ନେଇକି ଦେଖେଇବି ମାଛ କେମିତି ଏଠି ଖେଳୁଛନ୍ତି ହେଲା। ସୋ ଫ୍ରେଣ୍ଡସ୍, ଆଉ ଏଠିକାର ଏଠୁ ଉପରର ଭ୍ୟୁ ଦେଖାଉଛି। ଉପର ଭ୍ୟୁ କେମିତି ଦେଖାଯାଏ ଏଇ ଦେଖ ଫ୍ରେଣ୍ଡସ୍, ଏଠି ଉପର ଭ୍ୟୁ କେମିତି ଦେଖାଯାଉଛି ହେଲା। ଏଇ ଦେଖ।
ବେଶୀ ପାଖକୁ ନିଅନି, କେମିତି ପଡ଼ି ପୁଡ଼ା ଗଲେ ଦେଖିବି।
ଏଇ ଫ୍ରେଣ୍ଡସ୍, ଦେଖ କେମିତି ମାଛ ଗୁଡ଼ାକ କେମିତି ଜମ୍ପ କରୁଛନ୍ତି।
ଭାଇ ଉଠଉଛନ୍ତି ମାଛ।
ଏଇ ଫ୍ରେଣ୍ଡସ୍, ଦେଖ ଭାଇ କେମିତି ମାଛ ଏଠି ପିକ୍ କରୁଛନ୍ତି। ଦେଖ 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 ଦେଖ। ଭାଇ, ମାଛ ଅଛି?
ଏଇ ଗୋଟେ ଯୋଡ଼େ ଛୋଟିଆ ଛୋଟିଆ ଅଛି।
ହେଇ ଦେଖ ଫ୍ରେଣ୍ଡସ୍, ମାଛ ଦେଖ। ତାଙ୍କର ଦୈନନ୍ଦିନ ଖାଇବା ପାଣି ହେଇଯାଏ ଏଠୁ। ଏଇ ଦେଖ ଫ୍ରେଣ୍ଡସ୍, ଟିକେ ମାର୍କ କର। ଏଇ ଦେଖ ମାଛ କେମିତି ଜମ୍ପ କରୁଛନ୍ତି।
କିରେ, ଆସ ଆସ।
ଚାଲୁ ଘରକୁ। ଓକେ, ତ ଫ୍ରେଣ୍ଡସ୍, ଗଲାବେଳକୁ ଯେଉଁ ମୂଷାପସ ଆସିବା ପାଇଁ, ଏଇ ଡ୍ୟାମ୍କୁ ଆସିବା ପାଇଁ ମୁଁ ଯେଉଁ ଅଲ୍ଟରନେଟ୍ ରାସ୍ତା କହିଥିଲି, ଆମେ ଗଲାବେଳକୁ ସେଇପଟେ ଦେଇକି ଯିବୁ। ଦେଖିବା ରୋଡ଼ ସେତେ କେତେ ଖରାପ ଅଛି ମୁଁ କହିଥିଲି। ଓକେ ଫ୍ରେଣ୍ଡସ୍, ଚାଲୁ ଏବେ। ଫ୍ରେଣ୍ଡସ୍, ଏଇ ତଳପଟେ ଯେଉଁ ଏରିଆ ଦେଖାଯାଉଛି, ଏଠି ଲୋକମାନେ ପିକନିକ୍ ସବୁ କରନ୍ତି ହେଲା, ପିକନିକ୍ ସ୍ପଟ୍। ଏଇ ଦେଖ ଫ୍ରେଣ୍ଡସ୍, ଏଇଠି ବୋଟିଂ ବି କରିକିନା ଲୋକମାନେ ମାଛ ଧରୁଛନ୍ତି ଏବେ।
ଟ୍ୟୁବରେ ବାନ୍ଧି ଦେଇଛନ୍ତି ଟ୍ୟୁବ।
ହଁ, ଟ୍ୟୁବରେ କେତେ ସୁନ୍ଦର ସେମାନେ ମାଛ ଧରୁଛନ୍ତି ସନ୍ଧ୍ୟା ଟାଇମ୍ରେ। ଫ୍ରେଣ୍ଡସ୍, ଘରେ ମସ୍ତି ଚାଲିଛି। ଘରେ ପହଞ୍ଚିକିନା ଦେଖ, ଏଇ ଦେଖ ଦେଖ, କୋଉ କେମିତି ତାର ମସ୍ତି ଚଲେଇଛି ମିମି ସାଙ୍ଗରେ। ଆଉ ଗୋଟେ ଏଠି ପଡ଼ିଛି, ଆଉ ଗୋଟେ ଏଠି ପଡ଼ିଛି, ଦେଖ।
ଗୁଟା ବଦଲ, ଗୁଟା ବଦଲ ସୁଟିଂ କର। ହଁ, ମୁଁ କରିଦେବି, ମୁଁ କରିଦେବି, ଶୁଣ।
କାଢି ଯାଇଥିଲା ଏଇ ସୁଟିଂ କରି। କାଢି ଯାଇଥିଲା ସୁଟିଂ କରି।
ଇଏ ପଚାରୁଛି ମୁଁ କୁଆଡ଼େ ଯାଇଥିଲି। ଯାଇଥିଲି ମୁଁ ରୁକୁଡ଼ା ଡ୍ୟାମ୍। ସୋ ଫ୍ରେଣ୍ଡସ୍, ରାତି ହେଇଗଲା। ଓକେ, ତ ଡିନର ଫିନର ସରିଯାଇଛି। ଆମେ ଆଜି ଆସିଲୁ ବୁଲିକିନା କେଉଁଠି? ଆମ ରୁକୁଡ଼ା ଡ୍ୟାମ୍ରେ। ରୁକୁଡ଼ା ଡ୍ୟାମ୍ ଆପଣଙ୍କୁ ଦେଖେଇଲି କେମିତି କ'ଣ ହେଇଛି। ତ ବାସ୍ ଯିବା ଏବେ, ମୁଁ ଏବେ ଯିବା ଏବେ ଶୋଇବା ପାଇଁ। ତ ଶୋଇବା ପୂର୍ବରୁ ମୋତେ କରିବାକୁ ପଡ଼ିବ ଏଡ଼ିଟ୍। ଏଡ଼ିଟ୍ କରିକିନା ମୋତେ କାଲି ପୋଷ୍ଟ କରିବାକୁ ପଡ଼ିବ ଆପଣଙ୍କ ପାଖକୁ ଆଜିର ଏଇ ଭିଡ଼ିଓଟା। ଓକେ, ତ ଫ୍ରେଣ୍ଡସ୍, ଯିବା ପୂର୍ବରୁ ମୁଁ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ କରିବାକୁ ଚାହୁଁଛି, ସବୁ ଭିଉଅର୍ସମାନଙ୍କୁ। ଯେଉଁ ଭିଉଅର୍ସ ମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ସେ ଭିଉଅର୍ସ ମାନେ ଦୟାକରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଡେଲି ଆପଣଙ୍କ ପାଖକୁ ଏଇଭଳିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଉ ଭିଡ଼ିଓ ଆମର ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା, ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିଦେବେ। ସବସ୍କ୍ରାଇବ୍ ମାନେ କମେଣ୍ଟସ୍ କରିକି ନିହାତି କହିବେ ଯେ କେମିତି ଲାଗିଲା ବୋଲି। ଓକେ, ତ ଦେଖା ହେବ କାଲି ସାଟରଡେ। ତ good night friends. Okay, ତ thank you for watching CK.